ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ 2 ଦିନ ହେଲା ଭିଡ଼ିଓ ଦେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛୁ। ତ ଚଣ୍ଡିଖୋଲରେ ଆମେ ଅଛୁ 12 ତାରିଖରୁ। 12 ତାରିଖ ପ୍ରୋଗ୍ରାମ୍ କ୍ୟାନସଲ୍ ହୋଇଥିଲା, କାଲି 13। ତ ବର୍ଷା ଏମିତି ଆସିଲା ଯେ ଅଧାରୁ ବି ଦର୍ଶକ ଭାଗିଗଲେ ପ୍ରାୟ। ଆଜି ଚାଲିଛି ଆମର 14 ତାରିଖ ପଣା ସଂକ୍ରାନ୍ତି, ତ ଇନ୍ଦ୍ରଜିତ ନାଟକ, ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ତ ବର୍ଷା, କ'ଣ କହିବ ଦର୍ଶକମାନଙ୍କୁ? ତ 3 ଦିନ ଧରି ଅଛି, ଆଉ ଗୋଟେ ଦିନ ବାକି ଅଛି ଆମର।
ନମସ୍କାର, ବାବା ଗଡ଼ିକିଶୋର ମୋର ପ୍ରଣାମ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଦର୍ଶକଙ୍କର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଶା କରୁଛି କି ଆଜି ଦିନଟା ସମସ୍ତଙ୍କର ଶୁଭମୟ ହେଇଥିବ, ବେଶ କରିକି ମା ମାନଙ୍କର ଏବଂ ଯେଉଁମାନେ ଠାକୁରଙ୍କର ନିଷ୍ଠାରେ ଅଛନ୍ତି ଯେଉଁମାନେ, ସେମାନଙ୍କର ଭଲରେ ମଙ୍ଗଳ ହେଉ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ତ ଆମର ଏଇଠି ଯାତ୍ରା ପୁଣି ହେବ। ତାପରେ ତ ଆମେ ପୁଣି ଯିବୁ ପୁରୁଣା କଟକ। ସେଇଠି ଆମେ ଗୋଟେ ଦିନ ପ୍ରୋଗ୍ରାମ୍ କରିଥିଲୁ ଲବକୁଶ ଜନ୍ମ। ସେତିକି ଭଲ ହେଇଥିବାରୁ ହିଁ ସେମାନେ ଆମକୁ ପୁଣି ଥରେ ଡକେଇଛନ୍ତି 3 ଦିନ ପାଇଁ। ଆସନ୍ତୁ ଯିବା ପୁରୁଣା କଟକ।
ତ ନିହାତି ଭାବରେ ତ ବର୍ଷା କିଛି ଆପଣଙ୍କ ପାଖରେ ପ୍ରତିକ୍ରିୟା ରଖିଲେ। ତ ଆଜିକି 3 ଦିନ ହେଇଗଲା, କାଲି ଅଛି ଲବକୁଶ ନାଟକ, ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ। ତ ଏଠି ବହୁତ ପ୍ରକାର ଧୁମଧଡ଼ାସରେ ହୁଏ। ସମସ୍ତେ ଯେତେ ଦର୍ଶକ ଅଛନ୍ତି ବନ୍ଦାପନା କରନ୍ତି ଷ୍ଟେଜ୍ ଉପରେ ଆସିକି। ନିହାତି ଭାବରେ ମୁଁ କାଲି ଦେଖେଇବି। ଆଉ ତ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସମସ୍ତ ଭାଇମାନେ ଅଛନ୍ତି। ଟିକେ ଇନ୍ଦ୍ରଜିତ ନାଟକ, ପ୍ରେସର ନାଟକ। ତ ତଥାପି ଏଠି ଅଛୁ ତ 3 ଦିନ ହେଲା, ସେତିକି ପ୍ରେସର ଜଣାପଡ଼ୁନି। ତ ଭାଇମାନେ ସମସ୍ତେ ଆମର ବସିଛନ୍ତି। ଆଜି ନାଟକ ତ ଚାଲିଛି, ଇନ୍ଦ୍ରଜିତ ନାଟକ। ତ ଇନ୍ଦ୍ରଜିତ ବଧ ସରିଗଲାଣି। ତ ଏପଟେ ଅଛନ୍ତି ଆମର କାହ୍ନା ଭାଇ ଆଉ ନାଲୁ ଭାଇ। ତ ଲକ୍ଷ୍ମଣ ଶକ୍ତିଭେଦ ସିନି ହେଇଯାଇଛନ୍ତି। ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପର୍ବତ ଧରିକି ହନୁମାନ ଆସୁଛନ୍ତି। କାହ୍ନା ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ ଟିକେ କହିଲେ ଭଲ ଲାଗିବ। ତ 3 ଦିନ ଧରି ଆମେ ଅଛୁ ଏଠି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଚଣ୍ଡିଖୋଲରେ ଆମେ 3 ଦିନ ହେଲା ପଡ଼ି ରହିଛୁ, ଯେ କି ଏଇ ଗ୍ରାମର ନାମ ହେଉଛି ସୋଲଗାଡ଼ିଆ। ତ ପ୍ରଥମ ରାତ୍ରି ଆମର ବନ୍ଦ ଥିଲା ନାଟକ। କାଲି ତ ଆମର ରାମଜନ୍ମ ଥିଲା, ଆଉ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଏବେ ତ ଲକ୍ଷ୍ମଣ ଶକ୍ତିଭେଦ ହୋଇଛନ୍ତି, ଯାହାଫଳରେ ଆମର ମାରୁତି ଯିଏକି ଭକ୍ତ ଆମର ଯାଇଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଆଇଲେ ମୋର ଭାଇ ବଞ୍ଚିବ, ନହେଲେ ନାହିଁ ସେ ଟପିଯିବ ଉପରକୁ। ତ ଏମିତି ସ୍ନେହ ମମତା ଭଲ ପାଇବାର ସହିତ ନାଟକ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ତ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ମମତା ଏମିତି ରଖିଥାଅ, ବଜାୟ ରଖିଥାଅ। ସେ ବାବା ଗଡ଼ିକେଶ୍ୱର ଆଉ ସେ ପଞ୍ଚମୁଖୀ ବଜରଙ୍ଗବାଲି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ଆଶୀର୍ବାଦ ସହିତ କରୁଣା ଦୃଷ୍ଟି ରଖିଥାନ୍ତି ସେ ବଜରଙ୍ଗବାଲି। ଆଉ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଗଡ଼ିକେଶ୍ୱର।
ହ୍ୟାଲୋ ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଟିକେ ପଦ? 3 ଦିନର ଭିଡ଼ିଓ ଆଜି କରି ହେଇନଥିଲା, ଆଜି ପ୍ରଥମ ଭିଡ଼ିଓ।
ପ୍ରଥମେ ସମସ୍ତ ଦର୍ଶକ ପ୍ରଥମେ ସମସ୍ତ ଦର୍ଶକଙ୍କୁ ପ୍ରଣାମ।
ବଡ଼ ବାଡ଼ିରେ ଯାବ।
ଆଉ ତ କାହ୍ନା ଭାଇ କହିଲେ ଯେ କି ଆମେ 3 ଦିନ ହେଲା ଆସିଛୁ ସୋଲଗାଡ଼ିଆ ଗ୍ରାମକୁ ଆମର।
ଏଠି ଆମର 2 ବର୍ଷ, ତାଙ୍କର 4 ବର୍ଷ।
କିନ୍ତୁ ଯାତ୍ରା ତରଙ୍ଗ ଲୁଣିସାହି ପାର୍ଟି ଲଗାତାର 4 ବର୍ଷ ଏଇ ଗ୍ରାମକୁ ଆସିଛି। ବହୁତ ସ୍ନେହ ଭଲ ପାଇବା ମିଳିଛି ଏଠି। ଆମର ତ ଏଠାରେ 2 ବର୍ଷ ହେଲା, ଆର ବର୍ଷ ବି ଆମେ ଆସିଥିଲୁ। ଆଉ ଯିଏକି ପଞ୍ଚମୁଖୀ ଠାକୁର ଅଛନ୍ତି, ପ୍ରତ୍ୟେକ ଠାକୁର, ବହୁତ ଦେଖିକି ଖୁସି ଲାଗିଲା ଆଉ ଭଲ ପାଇବା ବହୁତ ଆନନ୍ଦ ମିଳିଛି। କାଲି ଆମର ବି ଆମେ କାଲି ବି ଗ୍ରାମକୁ ଯାଉଛୁ। କାଲି ଆମର ଲବକୁଶ ନାଟକ ପରିଚାଳନା ହେବ ଆଉ ବହୁତ ଖୁସି ଲାଗୁଛି। ଏଠୁ ଆମେ ପଳେଇଯିବୁ ରାୟଗଡ଼ା। ରାୟଗଡ଼ା ଆମର 3 ଦିନ ନାଟକ ଅଛି। ଆଉ ତ ଏମିତି ଚାଲିଛି ତ କଳାକାର ଜୀବନ ଆଉ।
କଳାରେ ଜନ୍ମ ହେଇଛୁ, କଳାରେ ଚାଲିଛୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ରଖିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ 4 ବର୍ଷ ହେଲା ନାଟକ ହେଉଛି। ଉଡ଼ନ୍ତା ହନୁମାନ ବର୍ତ୍ତମାନ ଉଡ଼ିକି ଆସିକି ପୁରା ଦେଖନ୍ତୁ, ହାଲତ ଖରାପ। ତ ବସନ୍ତ ଭାଇ ଆମର।
କଳା ପୁଅ ଏଇ।
ତାପରେ ଚାଲିଛି ଭରତ ସିନ୍। ତ ଦେଖିପାରୁଥିବେ, ନାଟକ ଶେଷ ପାଦିଆ ଉପରେ ହେଇଗଲାଣି। ଆଉ ଭରତ ସିନ୍ ବର୍ତ୍ତମାନ ପ୍ରାୟ ଦର୍ଶକ ଭାଗିଗଲେଣି, ସକାଳ ସକାଳ ହେଇଗଲାଣି।
କରୁଣା ସାଗର କେବେ କୃପା କରିବ।
ଯେଉଁ ଭାରତର ବାଟୁଳି ଘାତରେ ମହାମହାବୈଶ ପର୍ବତ ହୋଇଯାଇଛ, ସେହି ଭାରତର ବାଟୁଳି ଘାତକୁ ଏ ବୀର କରିଅଛି ସର। କିଏ କିଏ ସେ ବୀର? କିଏ କିଏ ତୁମେ ବୀର?
ସେ ଭାବିଲା।